ପାଣି ପାଇଁ ଜାତୀୟ ରାଜପଥ ଅବରୋଧ। ବାଲ୍ଟି ମାଠିଆ ଧରି 220 ନମ୍ବର ଏନ୍ଏଚ୍ ଅବରୋଧ କଲେ 6ଟି ଗାଁ ଲୋକେ। ପିଇବା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା କୁସୁମୀ ବ୍ଲକ ଜୋରଦା ପଞ୍ଚାୟତର 6ଟି ଗାଁର ଲୋକେ। ଗ୍ରାମବାସୀଙ୍କ ପାଇଁ ସରକାର ବସୁଧା ପାଣିର ବ୍ୟବସ୍ଥା କରିଛନ୍ତି, କିନ୍ତୁ ବର୍ଷେ ହେଲା ନିୟମିତ ପିଇବା ପାଣି ପାଉନଥିବା ଅଭିଯୋଗ ହୋଇଛି। ଏଥିପାଇଁ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ ପରେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ଆଗକୁ ଖରାଦିନ ଆସୁଥିବାରୁ ପିଇବା ପାଣି ପାଇଁ ସ୍ଥାୟୀ ସମାଧାନ ଦାବି ହୋଇଛି।
2 ବର୍ଷର ପାଣି ନାହିଁ। ଆଉ ଯୋଉ ଲଗା ହେଇଛି ପାଇପ୍, ମାନେ ରାସ୍ତା ଖୋଳିକି ଲଗା ହେଇଛି, କିନ୍ତୁ ସେଟା ଦେଖାବାଜି ଦେଖାଣିଆ ଭଳିଆ ଲାଗୁଛି। କାହିଁକି ଅଧା ଘଣ୍ଟା ବି ପାଣି ଦେଉନାହାନ୍ତି। 2 ବର୍ଷ ହେଲା ପୁରା ଖାମଖିଆଲି ଚାଲିଛି ଆଉ ପାଣି ତ ଜମା ନାହିଁ। ଆପଣ ଦେଖିପାରନ୍ତି, ଲୁଗାପଟା, କପଡ଼ା ସବୁ, ମାନେ ବାସନ ଫାସନ ସବୁ ଅସନା ତ ଅଛି ଆଉ।
2 ବର୍ଷ ହେଲା ପାଣି ଏଠି ବିଲକୁଲ ବି ନାହିଁ। ଆମେ ବାରମ୍ବାର କମ୍ପ୍ଲେନ୍ କରିଥିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ସେମାନେ ପାଣି ନା ସେ ଜେଇ ଆସିଛନ୍ତି ନା କିଛି ଆମ କଥା ଶୁଣୁଛନ୍ତି। ଆମେ ଯାଇକି ଅଫିସ ଗୁଡାକ ତାଲା ପକା ହେଇଥିଲା, ତେବେ ହେଲେ ବି ସେମାନେ କିଛି ରେସ୍ପନ୍ସ କଲେ ନାହିଁ। ଏବେ ଏହା ଚାହୁଁଛି ଯେ ଯୋଉ ପର୍ଯ୍ୟନ୍ତ ସେମାନେ ପ୍ରତିଶ୍ରୁତି ଦେଇନାହାନ୍ତି, ଆମେ ସେ ପର୍ଯ୍ୟନ୍ତ ବିଲକୁଲ ରୋଡ ଛାଡ଼ିବୁ ନାହିଁ।